Very good evening to all and welcome to my channel Crack with Chandan sir, ଯେଉଁଟାକି ଆପଣମାନେ ଡେଲି ବେସିସ୍ରେ ଏହାର ଡିସ୍କସନ୍ ପାଉଛନ୍ତି ଏଇ ଚ୍ୟାନେଲ୍ ମାଧ୍ୟମରେ। ସୋ that ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, GS ଗୁରୁ ଚନ୍ଦନ ସାର୍, ଏବଂ ହ୍ୱାଟ୍ସଆପ୍ରେ ଜଏନ୍ ହେବା ପାଇଁକି ଏ ନମ୍ବର ମାଧ୍ୟମରେ ଆପଣଙ୍କୁ ଜଏନ୍ ହେବା ପାଇଁ ପଡ଼ିବ। ଆଣ୍ଡ ଓଡ଼ିଆ ଜିକେର ପ୍ରାକ୍ଟିସ୍ ଅନଏକାଡେମୀ ଏବଂ ୟୁଟ୍ୟୁବ୍ ପ୍ଲାଟଫର୍ମ ଦୁଇଟା ମଧ୍ୟରେ, ଯେଉଁଟାକି ଆପଣଙ୍କ ଯେଉଁ 200 ମାର୍କ ରହିଛି, ଡିସ୍କସନ୍ ଆମେ କରୁଛୁ, ଯେଉଁଟାକି SO exam ପାଇଁକି। ସୋ ଟିକେ ଦେହ ଯେଉଁଟାକି ଅସୁସ୍ଥ ଥିବା ଯୋଗୁଁ ଯାହାକି ଆମେ କିଛି ଦିନ କ୍ଲାସ୍ କରିପାରିନଥିଲେ, ତିନି ଚାରିଟା କ୍ଲାସ୍ ବନ୍ଦ ହୋଇଯାଇଥିଲା। ଦେନ୍ ଆଜିଠୁ ଆମେ କଣ୍ଟିନ୍ୟୁ କରିବା। ଏହା ରହିଛି ଆପଣଙ୍କର ଅନଏକାଡେମୀର ପ୍ଲସ୍ ପାଇଁକି OPSରେ ଜଏନ୍ କରିବା ପାଇଁ ଆପଣ ଚନ୍ଦନ ସାର୍ କୋଡ଼୍ ୟୁଜ୍ କଲେ ଆପଣଙ୍କୁ ମେଟେରିଆଲ୍ସ ହେଲା କିମ୍ବା ଗ୍ରୁପ୍ରେ ଆଡ଼୍ ହେବା ପାଇଁ ହେଲେ ବହୁତ କିଛି ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରାଯାଇପାରିବ। ଏବଂ ଏବେ 20% ଅଫ୍ ଚାଲିଛି, ଯେଉଁଟାକି ଅନଏକାଡେମୀ ପ୍ଲସ୍ରେ ଆପଣ ଜଏନ୍ କଲେ ଏହାର ମଧ୍ୟ ଆପଣ ଉପଲବ୍ଧି ପାଇପାରିବେ ବା 20% ଅଫ୍ରେ ଆପଣ ଜଏନ୍ କରିପାରୁଛନ୍ତି। SSC କିମ୍ବା ବ୍ୟାଙ୍କିଙ୍ଗ ପାଇଁ ମଧ୍ୟ ଆପଣ 20% ଅଫ୍ ପ୍ରାଇସ୍ ଭ୍ୟାଲୁରେ ଯାହାକି ଆପଣ ଜଏନ୍ କରିପାରିବେ and Chandan sir code use କରିବା ପାଇଁ ଆପଣଙ୍କୁ ପଡ଼ିବ। ତେବେ ନେକ୍ସଟ ଯଦି ଆମେ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି, ଯାହାକି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍, ଓଡ଼ିଆ ବର୍ଣ୍ଣମାଳା ରେ କେତେ ଗୋଟି ଉଷ୍ଣ ବ୍ୟଞ୍ଜନ ବର୍ଣ୍ଣ ରହିଛି? ଏହା ଅଛି ଆପଣଙ୍କର କ୍ୱେଶ୍ଚିନ୍। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଠିକି ଚାରୋଟି। ତେବେ ଯଦି ଆମେ ବର୍ଗୀୟ ବ୍ୟଞ୍ଜନ କଥା କହୁଛେ, ତେବେ ଏଇ ବର୍ଗୀୟ ବ୍ୟଞ୍ଜନର ସଂଖ୍ୟା ହେଉଛି 25, ଯାହା ଆପଣଙ୍କର ଅପସନ୍ ଏରେ ଅଛି, ଯେଉଁଟାକି ଆପଣ ଜାଣିଥିବେ କଚଟ ତପ, କ ଚ ଟ ତ ପ, ଅର୍ଥାତ୍ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ଆଉ ସବୁ ବର୍ଗ ପାଞ୍ଚ ପାଞ୍ଚଟି ଅକ୍ଷର ରଖିଥାନ୍ତି, ତେଣୁ 25ଟି ହେଉଛି ବର୍ଗୀୟ ବ୍ୟଞ୍ଜନ। ତେବେ ଯଦି ଅବର୍ଗୀୟ ବ୍ୟଞ୍ଜନ, ତେଣୁ ଏହା ଭିତରେ ଯାହାକି ଆପଣଙ୍କର ଉଷ୍ଣ ବ୍ୟଞ୍ଜନ ଆସିନଥାଏ, ଏହାକୁ ଆମେ କତା ମୁଦାଅ ବା ଯେମିତିକି କଣ୍ଠିଏ ବ୍ୟଞ୍ଜନ ବୋଲି କହିଥାଉ ଏବଂ ତାଲବ୍ୟ ବ୍ୟଞ୍ଜନ ବୋଲି କହିଥାଉ ଆଣ୍ଡ ଯେଉଁଟାକି ମୂର୍ଦ୍ଧନା ବ୍ୟଞ୍ଜନ ବୋଲି କହିଥାଉ ଆଣ୍ଡ ଦନ୍ତ୍ୟ ବ୍ୟଞ୍ଜନ ଏବଂ ଓଷ୍ଠ୍ୟ ବ୍ୟଞ୍ଜନ ବୋଲି ଏଇ ପାଞ୍ଚ ପ୍ରକାର ବ୍ୟଞ୍ଜନକୁ ଆମେ ଡିଭାଇଡ଼ କରିଥାଉ। ତେବେ ଯଦି ଆମେ ଉଷ୍ଣ ବ୍ୟଞ୍ଜନ କହିବା, ଏହା ବର୍ଗୀୟ ବ୍ୟଞ୍ଜନ ଭିତରେ ଆସିନଥାଏ। ତେବେ ଯେଉଁ ଅବର୍ଗୀୟ ବ୍ୟଞ୍ଜନ ରହିଛି, ତାହାକୁ ସାଧାରଣତଃ ତିନି ଭାଗରେ ଡିଭାଇଡ଼ କରାଯାଇଥାଏ, ଯାହାକୁ ଆମେ ଅନ୍ତସ୍ଥ ବ୍ୟଞ୍ଜନ ଏବଂ ଉଷ୍ଣ ବ୍ୟଞ୍ଜନ ଏବଂ ଅଯୋଗବାହ ବ୍ୟଞ୍ଜନ ଭାବେ ତିନି ଭାଗରେ ବ୍ୟବହାର କରିଥାଉ ବା ଯେଉଁଟାକି ଡିଭାଇଡ଼ କରିଥାଉ। ତେବେ ଅନ୍ତସ୍ଥ ବ୍ୟଞ୍ଜନ ଯେଉଁ ରହିଛି, ଯାହା ଚାରୋଟି ରହିଛି, ଯାହା ଆପଣଙ୍କର ଜ, ର, ଳ ଏବଂ ବ। ଏବଂ ଉଷ୍ଣ ବ୍ୟଞ୍ଜନ ଯାହା ଆପଣଙ୍କୁ କୋଶ୍ଚିନ୍ରେ ପଚରାଯାଇଛି, ତାଲବ୍ୟସ ଦନ୍ତେଶ, ତାଲବ୍ୟସ ମୁଦନେଶ ଦନ୍ତେଶ ଏବଂ ହ, ଏଇ ଚାରୋଟି ଅକ୍ଷର ଉଷ୍ଣ ବ୍ୟଞ୍ଜନ ଭାବେ ରହିଛି। ଅଯୋଗ ବାହ ବର୍ଣ୍ଣ ହେଉଛି ଆପଣଙ୍କର ଚନ୍ଦ୍ରବିନ୍ଦୁ, ବିସର୍ଗ ଏବଂ ଅନୁସ୍ୱାର। ଓକେ, ତେବେ ଆପଣଙ୍କର ଆନ୍ସର ହେଉଛି 4। ଏହା ବିଷୟରେ ଯାହାକି ଆପଣଙ୍କର ତଥ୍ୟ ରହିଲା, ଯେଉଁଟାକି ଆପଣଙ୍କର ଯଦି ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କହିବା 11ଟି, 4 4 8 9 10 11ଟି। ଓକେ, ତେବେ ଅବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ଡିଭାଇଡ଼ କରାଯାଇଛି କହିଲେ ତିନୋଟି। ତାହେଲେ ଅଯୋଗ ଭାବ ବର୍ଣ୍ଣ କେତୋଟି ଅଛି କହିଲେ ତିନୋଟି। ଏହାର ମଧ୍ୟ ଆପଣଙ୍କର ଉପଯୁକ୍ତ ଆନ୍ସର ଦେଇପାରିବେ। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଓଡ଼ିଆ ବର୍ଣ୍ଣମାଳାରେ କେଉଁଟି ଯୁକ୍ତାକ୍ଷରଟିଏ ହୁଏ ନାହିଁ? ତେଣୁ ଏଠି ସମସ୍ତେ ସବୁ ଯେଉଁଟାକି ଆପଣ ଦେଖୁଥିବେ ଯୁକ୍ତାକ୍ଷର ପ ଯୁକ୍ତ ତ, ଆପଣ ଯଦି କହିବେ ଉତ୍ପଳ ବା ଉତ୍ପଳା, ନିଶ୍ଚିତ ଭାବେ ହେଇପାରିବ ପ ଯୁକ୍ତ ତ। ଯଦି ଆପଣ କହିବେ ସନ୍ଥ, ତେବେ ନ ଯୁକ୍ତ ଥ। ତେବେ ଯଦି ଆପଣ କହିବେ ସ୍ଫଳନ, ତେବେ ଆପଣ ନିଶ୍ଚିତ ଭାବେ ସ ଯୁକ୍ତ ଫ ବୋଲି କହିପାରିବେ। କିନ୍ତୁ ଆପଣ ହ ସହିତ ଳକୁ ଯୁକ୍ତ କରି କୌଣସି ବି ଆପଣ ଯୁକ୍ତାକ୍ଷର କରିପାରିବେ ନାହିଁ। ଯଦି ଆପଣ ସାର୍ ଏମିତି ଶବ୍ଦ ହୋଇପାରିବ କି ନାହିଁ? ନାହିଁ, କେବଳ ଳ ବଦଳରେ ଆପଣ ଲକୁ ବ୍ୟବହାର କରନ୍ତୁ। ଯଦି ଆମେ ନିୟମ ବା ବିଧିକୁ ଦେଖୁ, ଳ ବଦଳରେ ଯୁକ୍ତାକ୍ଷରରେ ଲ ବ୍ୟବହାର ହୋଇଥାଏ। ତେବେ ପ୍ରହ୍ଲାଦ, ଯଦି ପ୍ରହ୍ଲାଦ ବା ଆହ୍ଲାଦ ଯଦି ମୁଁ କହିବି, ଆହ୍ଲାଦ ହ ସହିତ ଲ ଯୁକ୍ତ ହୋଇକି ଯାହାକି ଆହ୍ଲାଦ ହୋଇଥାଏ।
କିନ୍ତୁ ଳ ଯୁକ୍ତ ହୁଏ ନାହିଁ। ତେଣୁ ଳ ହ ସହିତ କେବେ ବି ଯୁକ୍ତ ହୋଇପାରିବ ନାହିଁ। ତେବେ ଆପଣ କହିପାରିବେ କି ହଁ, ଳ ଯୁକ୍ତ ପ ହୋଇକି ଆପଣ କଳ୍ପନା ହୋଇପାରିବ, ପରିକଳ୍ପନା, କଳ୍ପନା କରିପାରିବେ, କିନ୍ତୁ ହ ସହିତ ଳ ଯୁକ୍ତ ହେବା ସମ୍ଭବ ନୁହେଁ ଓଡ଼ିଆ ବର୍ଣ୍ଣମାଳାରେ। ତେଣୁ ଏଠି ଯୁକ୍ତାକ୍ଷର ହେବା ସମ୍ଭବ ନୁହେଁ। ଏହା ସହିତ ଆଉ ଯଦି ଆମେ ଳର ବିଧିକୁ ଦେଖୁ, ଳ କେବେ ପ୍ରଥମରୁ ବସିପାରେନି ପିଲେ। ଆପଣ କୌଣସି ବି ମାନେ ଶବ୍ଦ କୁହନ୍ତୁ, ଳକୁ ଆପଣ ଶବ୍ଦର ପ୍ରଥମ ଅକ୍ଷର କେବେ ବ୍ୟବହାର କରିପାରିବେ ନାହିଁ। ଆପଣ ଲାଜ କହିବେ, ଲାସ୍ୟ କହିବେ, ଯାହା ବି ସବୁ ଲରେ କହିବେ, କେବେ ଳକୁ ବ୍ୟବହାର କରିପାରିବେ ନାହିଁ ପ୍ରଥମ ଅକ୍ଷର ଭାବେ। ଆପଣ ଦ୍ୱିତୀୟ ଅକ୍ଷର ଭାବେ ବ୍ୟବହାର କରିପାରିବେ ହଳ କହିକି, କିନ୍ତୁ ଆପଣ ପ୍ରଥମ ଅକ୍ଷର, ଶବ୍ଦର ପ୍ରଥମ ଅକ୍ଷର ଭାବେ ବା ପ୍ରଥମ ବର୍ଣ୍ଣ ଭାବେ ଆପଣ ଳକୁ ବ୍ୟବହାର କରିବେ ନାହିଁ। ଏହା ମଧ୍ୟ ବିଧିଯୁକ୍ତ ଅଟେ। ତେବେ ଆନ୍ସର ହେଉଛି ଅପସନ୍ ଡି। ନେକ୍ସଟ ହେଉଛି ବ୍ୟବହାରର ଉପସର୍ଗଟି କ'ଣ? ତ ମୁଁ କହିଥିଲି ବ୍ୟବହାର ଯେତେବେଳେ ଆପଣଙ୍କୁ ଉପସର୍ଗ ପଚାରୁଛି, ପ୍ରଥମେ ଏହାର ପ୍ରତିଶବ୍ଦ କାଢ଼ିବେ। ତାହେଲେ ବ୍ୟବହାର ରହୁଛି ଆଚାର, ଖାଇବା ଆଚାର ନୁହେଁ, ଯାହାକୁ ଆମେ ଆଚାର ବ୍ୟବହାର ବୋଲି କହିଥାଉ। ତେଣୁ ଆ ହେଉଛି ଏହାର ଉପସର୍ଗ। ନେକ୍ସଟ ରହୁଛି କେଉଁଟି ଣତ୍ୱ ବିଧିଯୁକ୍ତ ଶବ୍ଦଟି? ମାର୍ଜନା, ବଣ୍ଟନ, ମରଣ ଏବଂ ବାଣିଜ୍ୟ ଶବ୍ଦ ନୁହେଁ। ତେଣୁ ଆପଣଙ୍କର ଆନ୍ସର ହେଉଛି ବାଣିଜ୍ୟ। ତେବେ ମାର୍ଜନା ନିଶ୍ଚିତ ଭାବେ ଆପଣ ଜାଣିଥିବେ, ର ରୁ ମାର୍ଜନା, ଯେଉଁଟାକି ଆପଣଙ୍କର କ'ଣ ପାଇଁ ମାନେ ର ବ୍ୟବଧାନ, ଏଇଟା ହେଉଛି ର ବ୍ୟବଧାନ। କେଉଁ ନିୟମ ନା ର ବ୍ୟବଧାନ। କ'ଣ ବ୍ୟବଧାନ? ଦେଖନ୍ତୁ, ଆପଣଙ୍କର ଉଚ୍ଚାରଣ ହେଉଛି କ'ଣ? ମାର ଜନା, ଏଇଆ ଉଚ୍ଚାରଣ ହେଉଛି ନାହିଁ? ଏଠି ର ପାଖରେ ନାହିଁ, ର ବ୍ୟବଧାନରେ ଅଛି, ଗୋଟିଏ ଅକ୍ଷର ବ୍ୟବଧାନରେ ଅଛି। ତେବେ ର ଯଦି ବ୍ୟବଧାନରେ ଥାଏ, ଏହା ଣ ନ ହୋଇ ନ ହୋଇଥାଏ। ଏହା ସହିତ ଯଦି ଟ ବର୍ଗର କୌଣସି ଅକ୍ଷର ସହିତ ଣ ଯୁକ୍ତ ହୁଏ, ମାନେ ଟ ବର୍ଗ ସହିତ ଯଦି ଆମେ ଯୁକ୍ତ କରିବା ଣକୁ, ଟ ହିଁ ରହିବ। କୌଣସି ପ୍ରକାର ଆପଣ ନକୁ ଯୁକ୍ତ ବା ସରି ଯଦି ଯୁକ୍ତ କରନ୍ତି, ତେବେ ତା ପରବର୍ତ୍ତୀ ଅକ୍ଷରଟି ନ ହିଁ ରହିବ। ବଣ୍ଟନ, ବଣ୍ଟନ କହିପାରିବେ। ଏହା ସହିତ ସରି ଆପଣ ହଁ ଟ ବର୍ଗ ସହିତ, ସରି ଟ ବର୍ଗ ସହିତ ଆପଣ ଣକୁ ହିଁ ଯୁକ୍ତ କରିବେ, ଯେଉଁଟାକି ନକୁ ଯୁକ୍ତ କରିପାରିବେ ନାହିଁ। ଯେମିତିକି ବଣ୍ଟନ ହେଲା, ଥଣ୍ଟ ହେଲା, ଆପଣଙ୍କର ଲଣ୍ଠନ ହେଲା। ଲଣ୍ଠନ ଣ ଯୁକ୍ତ ଠ, ଆପଣ ଣ ସହିତ ଟ ବର୍ଗ, ଟ ବର୍ଗରେ ଟ ଠ ଡ ଢ ଣ। ତେବେ ଟ ବର୍ଗ ସହିତ ସର୍ବଦା ଣ ହିଁ ଯୁକ୍ତ ହୋଇଥାଏ। ଓକେ, ବୁଝିପାରିଲେ? ତେବେ ମରଣ ଯେଉଁ ଅଛି, ମରଣ ଆପଣ ଯଦି ଦେଖନ୍ତୁ, ଷଣ୍ଢ ବି ଯଦି ଆପଣ କହିବେ ଷଣ୍ଢ, ଏହା ମଧ୍ୟ ବିଧିଯୁକ୍ତ। ଦେଖନ୍ତୁ, ଣ ସହିତ ଢ, ଏ ଢ ବି ହେଉଛି ଆପଣଙ୍କର ଟ ବର୍ଗ, ଟ ଠ ଡ ଢ ଣ ହେଲା। ତେଣୁକରି ଣ ସହିତ ଟ ବର୍ଗ ସହିତ ସର୍ବଦା ଣ ହିଁ ଯୁକ୍ତ ହୁଏ, ନ ଯୁକ୍ତ ହୁଏନି। ମରଣ ତ କିଛି ନାହିଁ, ଏଇଟା ହେଉଛି ର ପରେ ର ରୁ ଏସବୁ କିମ୍ବା ୟ ଜ ଏସବୁ ଥିଲା ପରେ ଯାହାକି ଣ ହୋଇଥାଏ, ଏହା ବି ମଧ୍ୟ ଏକ ରୁଲ୍। ତେଣୁ ବାଣିଜ୍ୟ ହେଉଛି ଆପଣଙ୍କର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସମଶ୍ରେଣୀୟ ଅବ୍ୟୟ ନୁହେଁ? ଦ୍ୱାରା, ନିମିତ୍ତ, ଠାରେ, ଠାରୁ। ତେବେ ଯଦି ଆମେ ଦେଖିବା, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତେବେ କ'ଣ ଏହା ସବୁ ହେଉଛି ପିଲେ ବିଭକ୍ତିଯୁକ୍ତ। ଦ୍ୱାରା, ରେ ଠାରେ, ମାନଙ୍କ ଠାରେ, ରେ ଠାରୁ, ମାନଙ୍କ ଠାରୁ। ତେଣୁ ଯଦି ଆପଣ ଦେଖିବେ, ଆପଣଙ୍କର ନିମିତ୍ତ ହୁଏତ ଚତୁର୍ଥୀ ବିଭକ୍ତି ହୋଇପାରେ, କିନ୍ତୁ ଚିହ୍ନ ନୁହେଁ। ତେଣୁ ଏହା ସବୁ ହେଉଛି ଯାହାକି ଆପଣଙ୍କର ବିଭକ୍ତିଯୁକ୍ତ ଥିଲାବେଳେ ନିମିତ୍ତ ଯାହାକି ଆପଣଙ୍କର ଏହା ସହିତ ମାନେ ସମଶ୍ରେଣୀୟ ନୁହେଁ। ତେଣୁ ଆନ୍ସର ହେଉଛି ଅପସନ୍ ବି। ଓକେ, ତେବେ ନିମିତ୍ତ ଯଦି କେଉଁ ପ୍ରକାର ଅବ୍ୟୟ କହିବା, ଏହା ପଦାନ୍ୱୟୀ ହେବ। ଯଦି କେଉଁ ପ୍ରକାର ଅବ୍ୟୟ ହେବ, ଏହା ପଦାନ୍ୱୟୀ ଅବ୍ୟୟ ହେବ। ଓକେ, ତେବେ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସମଶ୍ରେଣୀୟ ଅବ୍ୟୟ ନୁହେଁ? ଶନୈ ଶନୈ, କ୍ରମେ କ୍ରମେ, ଆସ୍ତେ ଆସ୍ତେ, ମାଳ ମାଳ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଯଦି ଆପଣ ଦେଖିବେ, ଏହା ସବୁ ହେଉଛି କ୍ରମାନୁସାରୀ ଅବ୍ୟୟ, କ୍ରମାନୁସାରୀ ଅବ୍ୟୟ। କିନ୍ତୁ ମାଳ ମାଳ ଯାହା ହେଉଛି ଆପଣଙ୍କର ବିପ୍ସା ଅର୍ଥକ। ଦୁଇଥର ଆମକୁ କହିଲେ ଶ୍ରୁତି ମଧୁର ହୋଇଥାଏ। ବିପ୍ସା ଅର୍ଥକ, ବିପ୍ସା ବା ଆପଣଙ୍କର ଦୁଇଥର କହିବା ଦ୍ୱାରା ଏହା ଶ୍ରୁତି ମଧ୍ୟରେ ହୋଇଥାଏ ବା ବିପ୍ସାକୁ ଆମେ ଦ୍ୱିରୁକ୍ତି ମଧ୍ୟ କହିପାରିବା। ବିପ୍ସାକୁ ଦୁଇରୁକ୍ତି ମଧ୍ୟ, ଦୁଇଥର ଉକ୍ତି ପ୍ରକାଶ ଦ୍ୱାରା ଏହା ଶୁଣିବା ପାଇଁ ସୁନ୍ଦର ଲାଗିଥାଏ। ନେକ୍ସଟ ରହିଛି ଆପଣଙ୍କର, ତାକୁ ଯେତେ କହିଲେ ବି ସେ ମାନିବେନି। ତେବେ ଯେତେ ଯେଉଁ ରହିଛି ଏହା ଏଠି କ'ଣ ଭାବେ ବ୍ୟବହାର ହୋଇଛି? ତେବେ ଯେତେ ଏଠାରେ ଯାହାକୁ ବିଶେଷଣ ଭାବେ ବ୍ୟବହୃତ ହୋଇଛି, ଯିଏକି ପରିମାଣ ହିସାବରେ ଯେତେ କହିଲେ ବି ମାନିବେ ନାହିଁ। ଓକେ, ତେଣୁ ନେକ୍ସଟ କ'ଣ ରହିଛି? ଅବଶ୍ୟ ତୁମେ ଏହା ପାଇଁ ଉପଯୁକ୍ତ ଅଟ। ତେବେ ଅବଶ୍ୟ, ନିଶ୍ଚୟ ଏସବୁ ଲାଗିଥିଲେ ଆପଣଙ୍କର ବାକ୍ୟର ବିଶେଷଣ ହୋଇଥାଏ, ଯାହାକି ଆନ୍ସର ହେଉଛି ଅପସନ୍ ଡି, ବାକ୍ୟର ବିଶେଷଣ। ଅତି ନୀଳ ଶାଢ଼ୀ ମୋତେ ଭଲ ଲାଗେନି। ତେବେ ଯଦି ଦେଖିବା, ଶାଢ଼ୀ ହେଉଛି ଏଠାରେ ବିଶେଷ୍ୟ। ତେବେ ତାର ରଙ୍ଗ ବିଷୟରେ କହିଛି ନୀଳ, ଯାହା ହେଉଛି ଆପଣଙ୍କର ବିଶେଷଣ। ଇଏ ହେଉଛି ତାହାର ବିଶେଷଣ। ତେବେ ବିଶେଷ୍ୟର ବିଶେଷଣର ବିଶେଷଣକୁ ଆମେ ନାମ ବିଶେଷଣର ବିଶେଷଣ ମଧ୍ୟ କହିପାରିବା। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ ଅତ୍ୟନ୍ତ ମନୋଯୋଗ ସହକାରେ। ମୁଁ ଅତ୍ୟନ୍ତ ମନୋଯୋଗ ସହକାରେ ଯଦି ଆମେ ଦେଖିବା, ପ୍ରଥମେ ଏହାକୁ ଆମେ ଦେଖିବା ଏହା ଖଣ୍ଡ ବାକ୍ୟ ନା ବାକ୍ୟାଂଶ। ଯଦି କ୍ରିୟାବିହୀନ ସାପେକ୍ଷ ରହୁଛି ତାହା ହେଉଛି ବାକ୍ୟାଂଶ, ଯଦି କ୍ରିୟା ସହିତ ସାପେକ୍ଷ ରଖୁଛି ବାକ୍ୟ ତାହା ହେଉଛି ଖଣ୍ଡ ବାକ୍ୟ। ତେବେ ଏଠିରୁ ଆପଣ ଜାଣିପାରୁଛନ୍ତି ଅତ୍ୟନ୍ତ ମନୋଯୋଗ ସହକାରେ କୌଣସି ପ୍ରକାର ଏଠି କ୍ରିୟା ନାହିଁ। ତେଣୁ କ୍ରିୟା ଯଦି ସାପେକ୍ଷ ରଖୁନାହିଁ ବା ଅସମାପିକା କ୍ରିୟା ଦ୍ୱାରା ଯଦି ସାପେକ୍ଷ ରହୁଥିବ ତେବେ ଏହାକୁ ଆମେ ଖଣ୍ଡବାକ୍ୟ କହିଥାଉ। ଯଦି କ୍ରିୟା ଏଠାରେ ବ୍ୟବହାର ନାହିଁ ଏହାକୁ ଆମେ ବାକ୍ୟାଂଶ କହିଥାଉ। ତେଣୁ ଅପସନ୍ ଏ ଏବଂ ବି କୁ ଆମେ ବର୍ତ୍ତମାନ ଏଲିମିନେଟ୍ କରିପାରିବା। ତେବେ ଯଦି ଦେଖିବା ତେବେ ଏହା ହେଉଛି ବାକ୍ୟାଂଶ। ତେବେ ଯଦି ବାକ୍ୟାଂଶ ଏହା କ୍ରିୟା ବିଶେଷଣୀୟ ନା ବିଶେଷ୍ୟ ସ୍ଥାନୀୟ, ତେବେ ଓବିୟସଲି ଯାହାକି ଆପଣ ଯଦି ଦେଖିବେ କ'ଣ ନା ଏହା ହେଉଛି ବାକ୍ୟାଂଶ କ୍ରିୟା ବିଶେଷଣୀୟ। ଏଇଟା ହେଉଛି ସି ପିଲା, ଏଇଟା ହେଉଛି ଏ ବି, ଏଇଟା ସି। ବାକ୍ୟାଂଶ କ୍ରିୟା ବିଶେଷଣୀୟ। ପ୍ରଥମେ ହେଉଛି ବାକ୍ୟାଂଶ ଆଉ କ୍ରିୟା ବିଶେଷଣ। ସାର୍ କାହିଁକି? ଯଦି ଆପଣ ଦେଖିବେ, ମୁଁ କହୁଛି ମନୋଯୋଗ ସହକାରେ, ଆପଣ ଯାହା ବି ମନୋଯୋଗ ସହକାରେ କାର୍ଯ୍ୟ କର, ମନୋଯୋଗ ସହକାରେ ପାଠ ପଢ଼, ଆପଣ ଯେକୌଣସି ବାକ୍ୟ ବି ଆପଣ ଏଠି ଯଦି ବାକ୍ୟକୁ ପୂର୍ଣ୍ଣ କରିବାକୁ ଚାହିଁବେ, ଏ ମନୋଯୋଗ ସହକାରେ ନିଶ୍ଚିତ ଭାବେ ଏ କ୍ରିୟାକୁ ବିଶେଷିତ ହିଁ କରିବ। ଆପଣ ଯେମିତି ବି ବାକ୍ୟ ଗଢ଼ନ୍ତୁ, ମନୋଯୋଗ ସହକାରେ ପାଠ ପଢ଼, ମନୋଯୋଗ ସହକାରେ କାମ କର, ମନୋଯୋଗ ସହକାରେ କାର୍ଯ୍ୟଟିକୁ କଲେ ସିଦ୍ଧି ହୁଏ। ଆପଣ ଯେକୌଣସି ବାକ୍ୟକୁ ବ୍ୟବହାର କରନ୍ତୁ, ଏହା ସର୍ବଦା କ୍ରିୟା ବିଶେଷଣୀୟ ହିଁ ହେବ, କୌଣସି ପ୍ରକାର ବିଶେଷ୍ୟ ସ୍ଥାନୀୟ କିମ୍ବା ଆଉ କିଛି ହେବ ନାହିଁ। ତେଣୁ ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ବାକ୍ୟାଂଶ ସହିତ କ୍ରିୟା ବିଶେଷଣୀୟ ଅଟେ। ନରେନ୍ଦ୍ର ଶବ୍ଦରେ ଉପମାନ କିଏ ଚିହ୍ନ? ତେବେ ଯଦି ଆମେ ନରେନ୍ଦ୍ର ଶବ୍ଦ ଦେଖିବା, ନରେନ୍ଦ୍ର, ତେବେ ପ୍ରଥମେ ଏହା ସମାସଗତ କୋଶ୍ଚିନ୍ ହେଲେ ବି ଆପଣଙ୍କୁ ଡାଇରେକ୍ଟ ସମାସ ନ ପଚାରି ଏଇଭଳି ଭାବେ କୋଶ୍ଚିନ୍ ଆପଣଙ୍କୁ ପଚାରିପାରେ। ତେଣୁ ଏଠାରେ ନର ହେଉଛି ଉପମାନ। ତାହେଲେ ଏଠି ଆପଣଙ୍କୁ ଯଦି କୁହାଯାଏ ନର ଅଟେ ଇନ୍ଦ୍ର ପରି, ନର ଅଟେ ଇନ୍ଦ୍ର ପରି, ଯାହାକୁ ଆମେ କହିଥାଉ ନରେନ୍ଦ୍ର। ତେବେ ଏଇ ନର ହେଉଛି ଏଠାରେ ଉପମାନ। ତେଣୁ ଯାହା ସହିତ ଯେଉଁ ମୂଲ୍ୟବାନ ଧାତୁ ପଦାର୍ଥ ବା ବିଶେଷ୍ୟ ସହିତ ତୁଳନା କରାଯାଏ ତାହାକୁ କ'ଣ କୁହାଯାଇଥାଏ? ଉପମେୟ ବୋଲି କୁହାଯାଇଥାଏ। ତେବେ ଏଠାରେ ଉପମାନ ଯଦି ଆମକୁ ପ୍ରଶ୍ନ ପଚାରୁଛି, ତେବେ ସରି ଭୁଲ ବୋଧେ ଓଲଟା କହିଦେଲି ବୋଧେ, I think. ହଁ, ଏଇଟା ହେଉଛି ବି ଆନ୍ସର, ସରି ଟିକିଏ ମିଷ୍ଟେକ୍ ହେଲା। ଇନ୍ଦ୍ର ହେଉଛି ଆପଣଙ୍କର ଆନ୍ସର, ଯାହା ହେଉଛି ଉପମେୟ ହେଉଛି ଉପମେୟ। ହଁ, ଟିକିଏ ପିଲେ କରେକ୍ସନ୍ ଚାହିଁବି, ସରି କ୍ଷମା କରିବେ। ଉପମେୟ ହେଉଛି ନର, ଉପମାନ ହେଉଛି ଇନ୍ଦ୍ର। ଯାହା ସହିତ ତୁଳନା କରାଯାଏ ସେ ହେଉଛି ଉପମାନ, ଆଉ ଯିଏ ତୁଳନା ହୁଏ ସେ ହେଉଛି ଉପମେୟ। ତେଣୁ ଅପସନ୍ ବି ହେଉଛି ଏହାର ଉପଯୁକ୍ତ ଆନ୍ସର, ବା ଇନ୍ଦ୍ର ହେଉଛି ଏଠାରେ ଉପମାନ। ଓକେ, ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ସତ୍ୟଭ୍ରଷ୍ଟ କେଉଁଟି ବିଗ୍ରହ ବାକ୍ୟର ସଠିକ ବିଭକ୍ତି? ତେଣୁ ସତ୍ୟ, ଆପଣ ଯଦି ସତ୍ୟଭ୍ରଷ୍ଟର ବିଭକ୍ତି ପଚାରୁଛି, ବିଗ୍ରହ ବାକ୍ୟ କଥା ପଚାରୁଛି, ଆପଣ ଜାଣିବେ ଯେ ଏ କ୍ୱେଶ୍ଚିନ୍ ଆପଣଙ୍କର ସମାସରୁ ଆସିଛି। ପ୍ରଥମେ ଯଦି ଆପଣ ବିଗ୍ରହ ବାକ୍ୟ କରୁଛନ୍ତି, ସତ୍ୟରୁ ଭ୍ରଷ୍ଟ, ନା ସତ୍ୟ ଦ୍ୱାରା ଭ୍ରଷ୍ଟ, ନା ସତ୍ୟରେ ଭ୍ରଷ୍ଟ, ନା ସତ୍ୟକୁ ଭ୍ରଷ୍ଟ? ଆପଣଙ୍କୁ ଅପସନ୍ ସି ଆଉ ଡି କେବେ ବି କନଫ୍ୟୁଜ୍ କରିବ ନାହିଁ। ଏ ବି ହୁଏତ କନଫ୍ୟୁଜ୍ କରିପାରେ, ଦ୍ୱନ୍ଦ୍ୱରେ ପକେଇପାରେ କି ସତ୍ୟରୁ ଭ୍ରଷ୍ଟ ନା ସତ୍ୟ ଦ୍ୱାରା ଭ୍ରଷ୍ଟ। ନା, ସତ୍ୟ ଦ୍ୱାରା କେବେ କେହି ଭ୍ରଷ୍ଟ ହୁଏନି। ସତ୍ୟ ଦ୍ୱାରା କେବେ କେହି ଭ୍ରଷ୍ଟ ହୁଏନି। ସତ୍ୟ ଦ୍ୱାରା ବରଂ ଜଣଙ୍କର ଉନ୍ନତି ହୋଇଥାଏ। ତେଣୁ ଦ୍ୱାରା ବି କେବେ ନୁହେଁ। ତେଣୁ ସତ୍ୟରୁ ପଥଭ୍ରଷ୍ଟ, ପ୍ରଥ ମାନେ ପଥଭ୍ରଷ୍ଟ ହେବା ବା ସତ୍ୟରୁ ମାନେ ବାହାରି ଯିବାକୁ ସତ୍ୟଭ୍ରଷ୍ଟ ବୋଲି କହିପାରିବା। ରୁ ବା ଯେଉଁଟାକି ଆମେ ଯଦି ବିଭକ୍ତି ଦେଖିବା, ଏହା ରୁ ବା ପଞ୍ଚମୀ ବିଭକ୍ତି ହୋଇଥାଏ। ତେଣୁ ଅପସନ୍ ଏ ହେଉଛି ବିଭକ୍ତି ସୂଚକ ଚିହ୍ନ ରୁ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଅନୁକୂଳରେ ଅନୁ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆପଣଙ୍କର ଅନୁକୂଳରେ ଅନୁ, ତେବେ ଆପଣ ଏହା ମଧ୍ୟ ଯାହାକି ଅବ୍ୟୟୀଭାବ ସମାସ ଯେଉଁ ରହିଛି ଆପଣଙ୍କର, ଯାହାକି ଆପଣଙ୍କୁ ଇନଡାଇରେକ୍ଟ କୋଶ୍ଚିନ୍ ଭାବେ ଏମିତି ପକାଇପାରେ କୋଶ୍ଚିନ୍ରେ, ଅନୁକୂଳରେ ଅନୁ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତେବେ ଅନୁକୂଳରେ ଅନୁ ଯୋଗ୍ୟତା ଅର୍ଥରେ ବ୍ୟବହୃତ ହୋଇଛି। ତେବେ ଯଦି ଏହା ଯୋଗ୍ୟତା ଅର୍ଥରେ ହୁଏ, ଅନୁକୂଳ ଯୋଗ୍ୟତା, ତେବେ ଅନୁକୂଳ ପରିସ୍ଥିତି ଆମେ କହିଥାଉ ଯୋଗ୍ୟ ପରିସ୍ଥିତି, ମାନେ ଯେମିତି କହିପାରିବା କି ଅନୁକୂଳ ପରିସ୍ଥିତି ବା ବର୍ତ୍ତମାନ ଏହା ଏକ ପଜିଟିଭ ଏନଭାରନମେଣ୍ଟ ରହିଛି ବା ଯୋଗ୍ୟତା ରହିଛି, ଆମେ ଯେଉଁଟାକି ଏଇ ପରିସ୍ଥିତିରେ ଅନୁକୂଳ ପରିସ୍ଥିତି ବା ପ୍ରତିକୂଳ ନୁହେଁ, ପ୍ରତିକୂଳ ହେଉଛି ବିପରୀତ ଅର୍ଥରେ, ବୈପରୀତ ଅର୍ଥରେ। ତେଣୁ ଆଉ କେଉଁ ଅର୍ଥରେ ଯଦି ଆମେ ଅନୁକୁ ବ୍ୟବହାର କରିବା, ତେବେ ଯେମିତିକି ଆପଣ ଅନୁଗାମୀ, ଅନୁଜ, ଯିଏ ପଛରେ ଗମନ କରିଥାଏ ତାକୁ ଅନୁଗାମୀ କୁହାଯାଏ, ଯେ ପଛରେ ଜାତ ତାକୁ ଅନୁଜ କୁହାଯାଏ। ତେଣୁ ଏଇ ଅନୁ ପଶ୍ଚାତ ଅର୍ଥରେ ବ୍ୟବହାର ହେବା ସହିତ ଯୋଗ୍ୟତା ଅର୍ଥରେ ମଧ୍ୟ ବ୍ୟବହାର ହୋଇଥାଏ। ତେଣୁ କେଉଁଠି ଆପଣଙ୍କୁ ଯୋଗ୍ୟତା ଅର୍ଥରେ ବ୍ୟବହାର ହୋଇଛି ବୁଝିବା ପାଇଁ ପଡ଼ିବ, କେଉଁଠି ପଶ୍ଚାତ ଅର୍ଥରେ ବ୍ୟବହାର ହୋଇଛି ବୁଝିବା ପାଇଁ ପଡ଼ିବ। ତେଣୁ ଆପଣ ଯଦି ବିଗ୍ରହ ବାକ୍ୟ ଜାଣିଥିବେ, କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିଥିବେ, ନିଶ୍ଚିତ ଭାବେ ଆନ୍ସର ଦେଇପାରିବେ। ଆଣ୍ଡ ଅପସନ୍ ବି ହେଉଛି ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର 417। ଅଧମର୍ଣ୍ଣର ସନ୍ଧିଟି କେମିତି ହେବ? ବହୁତ ପିଲା କହୁଥିଲେ କି ସାର୍ ସନ୍ଧିରୁ କୋଶ୍ଚିନ୍ ଆଣିବା ପାଇଁ। ଏବେ ତ କୋଶ୍ଚିନ୍ କରନ୍ତୁ, ଦେନ୍ ନେକ୍ସଟରେ ଆମେ ସନ୍ଧିର ଆହୁରି କୋଶ୍ଚିନ୍ ମଧ୍ୟ ବଢ଼େଇ ଦେବା। ଏହା ସହିତ କାଳ। ଓକେ, ତେବେ ଅଧମର୍ଣ୍ଣର ସନ୍ଧି କେମିତି ରହିବ? ତେବେ ଅଧମର୍ଣ୍ଣର ସନ୍ଧି ହେଉଛି ଅଧମଯୁକ୍ତ ଋଣ। ମର୍ଣ୍ଣ ନୁହେଁ କି ଅର୍ଣ୍ଣ ନୁହେଁ କି ଅନ୍ନ ନୁହେଁ, ଅଧମଯୁକ୍ତ ଋଣ ହେଉଛି ଏହାର ଉପଯୁକ୍ତ ଆନ୍ସର। ତେବେ ନେକ୍ସଟ ରହିଛି ପାବକର ସନ୍ଧି କେମିତି ହେବ? ପାବକର ସନ୍ଧି କେମିତି ହେବ? ପୌଯୁକ୍ତ ଅକ, ପୌଯୁକ୍ତ ଅକ ହେଉଛି ପାବକର ସନ୍ଧି। ଉଦ୍ଧତର ସନ୍ଧି କେମିତି ହେବ? ଉତ୍ଯୁକ୍ତ ଧତ, ଉତ୍ଯୁକ୍ତ ଧତ, ଉତ୍ଯୁକ୍ତ ଧତ ନା ଉତ୍ଯୁକ୍ତ ହତ? ତେବେ ପାବକର ସନ୍ଧି କେମିତି ହେବ ଯଦି ଆପଣଙ୍କୁ କୋଶ୍ଚିନ୍ ପଚରାଯାଉଛି, ତାହେଲେ ଆନ୍ସର ହେଉଛି ଉତ୍ଯୁକ୍ତ ହତ, ଉଦ୍ଧତ, ଉତ୍ଯୁକ୍ତ ହତ। ତେବେ ନେକ୍ସଟ ରହିଛି ଆପଣଙ୍କର ନେ ଶୀଘ୍ର ଧର, ନେ ଶୀଘ୍ର ଧର, ଧରି ଧରି ମୋ ହାତ କ'ଣ ହୋଇଗଲାଣି। ସମ୍ବୋଧନ କରୁଛେ, ନେ ଶୀଘ୍ର ଧର, କୌଣସି ଗୋଟେ ବସ୍ତୁକୁ ଆପଣ ଉଠେଇଛନ୍ତି, କହୁଛନ୍ତି ନେ ଶୀଘ୍ର ଧର, ଧରି ଧରି ମୋ ହାତ କ'ଣ ହୋଇଗଲାଣି। ତେବେ ଏ ଧରି ଧରି ଏକ କ୍ରିୟା ବିଶେଷଣ ନା ଅସମ୍ପନ୍ନ ଅସମାପିକା କ୍ରିୟା, ନା କ୍ରିୟାଜ ବିଶେଷଣ, ନା ସମ୍ପନ୍ନ ଅସମାପିକା କ୍ରିୟା? ତେଣୁ ଏ କୋଶ୍ଚିନ୍ ବହୁତ ବାର ମଧ୍ୟ କହିଛି, ଅପସନ୍ ହେଉଛି ଡି ଆନ୍ସର, ସମ୍ପନ୍ନ ଅସମାପିକା କ୍ରିୟା। ତେଣୁ କ୍ରିୟାର କର୍ମକୁ ବୁଝାଉଛି, କ୍ରିୟାକୁ କର୍ମକୁ ବୁଝାଉଛି, ଧରି ଧରି ହାତ କ'ଣ ହୋଇଗଲାଣି, ତେଣୁ ଅସମାପିକା କ୍ରିୟା ନିଶ୍ଚିନ୍ତ। ସମ୍ପନ୍ନ ଅସମ୍ପନ୍ନତ ଭାବ ଯଦି ଆମେ ଦେଖିବା, ଉ ଯେଉଁଠି ଆପଣଙ୍କର ବ୍ୟବହାର ହୋଇଥାଏ, ଯେଉଁଟାକି ଆପଣ କହିପାରିବେ ଅସମ୍ପନ୍ନ, ଏବଂ ଇ କାରାନ୍ତ ହେଲେ ଏହା ହେଉଛି ସମ୍ପନ୍ନ ଅସମାପିକା କ୍ରିୟା। ତେଣୁ ଏହା ହେଉଛି ସମ୍ପନ୍ନ ଅସମାପିକା, ଧରି ଧରି ମୋ ହାତ କ'ଣ ହୋଇଗଲାଣି, ଅର୍ଥାତ ଧରିବା କାମ ଚାଲିଛି ବା ମାନେ ଗୋଟେ ପ୍ରକାର କହିବାକୁ ଗଲେ ବହୁତ ଆଗରୁ ଆରମ୍ଭ ହୋଇଛି, ତେଣୁ ଏହା ସମ୍ପନ୍ନ। ତେଣୁ ଧରିଥିବା ଯୋଗୁଁ ତାର ହାତ କ'ଣ ହେଇଯାଉଛି, ତେଣୁ ସମ୍ପନ୍ନ ହୋଇଥିବା ଅସମାପିକା କ୍ରିୟା ଆମେ କହିପାରିବା ଧରି ଧରି। ତେଣୁ ଆପଣ ଫଣ୍ଡାମେଣ୍ଟାଲି ବୁଝିଲେ, ଇ କାରାନ୍ତ ଥିଲେ ଆପଣଙ୍କର ଯେଉଁଟାକି ଆପଣଙ୍କର ସମ୍ପନ୍ନ, ଉ କାରାନ୍ତ ଥିଲେ ଅସମ୍ପନ୍ନ। କେଉଁଠି ସବିକରଣ କ୍ରିୟାପଦ ଟିଏ? ଇଲି, ଇବି, ଅବ, ଲ। ତେଣୁ ଆପଣ ଜାଣିଛନ୍ତି ଲ, ଇଲ, ବ, ଇବ ଏବଂ ଅନ୍ତ, ଏ ତିନୋଟି, ଏ ଚାରୋଟି ହେଉଛି ଲ, ଇଲ, ଇଏ ଇଲି ନୁହେଁ ଇଲ, ଇବ, ଇବି ନୁହେଁ, ଇବ, ବ, ଅବ ନୁହେଁ। ତେଣୁ ଲ ହେଉଛି ଆପଣଙ୍କର ସବୀକରଣ କ୍ରିୟାପଦଟି। ବୁଝିଲା ଏବେ? ତେବେ ନେକ୍ସଟ କ'ଣ କହୁଛି? ତୁମେ ମୋ ବିଷୟରେ ବାପାଙ୍କୁ କ'ଣ କହିଲ, କ୍ରିୟାଟି କ'ଣ? ତେଣୁ ଯଦି ଆମେ ଦେଖିବା, ଏହା ହେଉଛି ଦୁଇ କର୍ମକ। ମୋ ବିଷୟରେ କାହାକୁ ନା ବାପାଙ୍କୁ, କ'ଣ କହିଲ, ନିଜେ କ'ଣ ହେଉଛି ଆନ୍ସର। ତେଣୁ କାହାକୁ ଏବଂ କ'ଣ ର ଆନ୍ସର ମିଳୁଥିଲେ ଏହାକୁ ଆମେ ମୁଖ୍ୟ କର୍ମ ଏବଂ ଗୌଣ କର୍ମ ବୋଲି କହିପାରିବା। ତେଣୁ କ'ଣର ଆନ୍ସର ଥିଲେ ଏହା ମୁଖ୍ୟ କର୍ମ, ଆଉ କାହାକୁ କହିଲେ ହେଉଛି ଗୌଣ କର୍ମ। ତେଣୁ ଆନ୍ସର ହେଉଛି ଆପଣଙ୍କର ଦୁଇ କର୍ମ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କାହାରିକୁ ବା କାହା ଦ୍ୱାରା କାର୍ଯ୍ୟ କରାଇବା ପ୍ରତିପାଦନରେ କେଉଁ କ୍ରିୟା ହୋଇଥାଏ? କାହାରିକୁ ବା କାହା ଦ୍ୱାରା କାର୍ଯ୍ୟ କରାଇବା ପ୍ରତିପାଦନରେ କେଉଁ କ୍ରିୟା ହୋଇଥାଏ? ଅପସନ୍ ବି ହେଉଛି ଏହାର ଉପଯୁକ୍ତ ଆନ୍ସର, ସକର୍ମକ। ଏହା ସହିତ ଆପଣମାନେ ମଧ୍ୟ ଜାଣନ୍ତି, ପ୍ରେରଣାର୍ଥକ ଯେଉଁ ଆପଣଙ୍କର କ୍ରିୟା ରହିଛି, ଏଥିରେ ଏହା ପ୍ରେରଣାର୍ଥକ କ୍ରିୟା ମଧ୍ୟ ସର୍ବଦା ସକର୍ମକ ହୋଇଥାଏ। କାହିଁକି ନା କାହା ଦ୍ୱାରା ଯଦି କାର୍ଯ୍ୟ କରାଯାଏ ତାକୁ ପ୍ରେରଣାର୍ଥକ କ୍ରିୟା ବୋଲି କୁହାଯାଇଥାଏ। ତେଣୁ ଯଦି କାହା ଦ୍ୱାରା କାର୍ଯ୍ୟ କରାଯାଉଛି ତେବେ ନିଶ୍ଚିନ୍ତ ଭାବେ ଏହା ସକର୍ମକ ବା ନିଶ୍ଚିନ୍ତ ଭାବେ ସେ କର୍ମ ହୋଇଥିବ। ଆପଣ ଜାଣିଥିବେ ଏ ଦ୍ୱାରା ମାନ ଯେଉଁ ଦ୍ୱାରା ତୃତୀୟ ବିଭକ୍ତି ମଧ୍ୟ, ଯାହାକି କାହା ଦ୍ୱାରା ଦେହି ଇତ୍ୟାଦି ହେଲେ ଏହା ମଧ୍ୟ କର୍ମ ହୋଇଥାଏ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ସକର୍ମକ। ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଦେଖୁଛେ, ରାମ ଯେତେ କହିଲି ସେ ଶୁଣିଲେ। ହଁ, ରାମ ଯେତେ କହିଲେ, ହଁ, କିମ୍ବା ମୁଁ କୁହନ୍ତୁ, ରାମ ଛାଡ଼ନ୍ତୁ, ଟିକେ ମିଷ୍ଟେକ୍ ହେଇଯାଇଛି। ମୁଁ ଯେତେ କହିଲି ସେ ଶୁଣିଲାନି, ବାସ୍ ବାକ୍ୟଟିକୁ ସମ୍ପାଦନ କରନ୍ତୁ। କି ରାମ ଯେତେ କହିଲା ଛାଡ଼ନ୍ତୁ, ମୁଁ ଯେତେ କହିଲି ସେ ଶୁଣିଲାନି। ତେବେ ଏଇ ଯେଉଁ ଶୁଣିଲାନି ଅଛି, ସିଦ୍ଧ କ୍ରିୟା ନା ସାଧ୍ୟ କ୍ରିୟା ନା ଯୌଗ କ୍ରିୟା ନା ଏକକ କ୍ରିୟା? ତେବେ ଏହା ହେଉଛି ସାଧ୍ୟ କ୍ରିୟା। କାହିଁକି ନା କର୍ତ୍ତାର କାର୍ଯ୍ୟ କରିବା ଜଣାପଡ଼ୁଛି, ତାର କାଳ ବିଭକ୍ତି ଏସବୁ ମଧ୍ୟ ଜଣାପଡ଼ୁଛି। ମୁଁ ଯେତେ କହିଲି ସେ ଶୁଣିଲାନି, ବା ସେ ଯେତେ କହିଲା ଶୁଣିଲାନି, ବା ରାମ ଯେତେ କହିଲା ସେ ଶୁଣିଲାନି। ତେଣୁ କିଏ କହିଲା ନା ରାମ କହିଲା ସେ ଶୁଣିଲାନି। ତେଣୁ ଏଠି ନିଶ୍ଚିତ ଭାବେ କର୍ତ୍ତାର କାର୍ଯ୍ୟକୁ ଜଣା ପଡ଼ିଯାଉଛି। ଓକେ, ତେବେ ଯଦି ମୁଁ କହିବି କି କହେ ଅବଲୋକରା, ଏମିତି କିଛି ବାକ୍ୟ ଯଦି ମୁଁ କହେ, ତେଣୁ ଏଠି କର୍ତ୍ତା କିଏ କ'ଣ କିଛି ଜଣା ହିଁ ପଡ଼ୁନାହିଁ, କିନ୍ତୁ କହେ କ୍ରିୟାଟି ଅଛି। ତେଣୁ ଏହା ହେଉଛି ସିଦ୍ଧ କ୍ରିୟା। ତେଣୁ ଏଠି ଆପଣଙ୍କର ଯେହେତୁ କର୍ତ୍ତା ଦ୍ୱାରା କାର୍ଯ୍ୟ କରିବାର ଶୈଳୀକୁ ଜଣାପଡ଼ୁଛି ବା କାଳ ବିଭକ୍ତି ଏସବୁ ମଧ୍ୟ ଜଣା, କାଳ ବଚନ ମଧ୍ୟ ଜଣାପଡ଼ୁଛି, ତେଣୁ ଏହା ହେଉଛି ସାଧ୍ୟ କ୍ରିୟା। କର୍ତ୍ତା ଦ୍ୱାରା ଯେଉଁ କାର୍ଯ୍ୟ ପ୍ରତିପାଦନ ହେଉଥାଏ ବା ସମ୍ପାଦନ ହେଉଥାଏ ଯଦି ବୁଝାପଡ଼େ ତାହାକୁ ସାଧ୍ୟ କ୍ରିୟା କୁହାଯାଏ। ଯଦି ଏହା ନ ଜଣାପଡ଼େ ତାକୁ ଆମେ ସିଦ୍ଧ କ୍ରିୟା କହିଥାଉ, ବା ଏହା କ୍ରିୟା ବିଶେଷ୍ୟ ଭାବେ ମଧ୍ୟ ବ୍ୟବହାର ହୋଇଥାଏ ସିଦ୍ଧ କ୍ରିୟା। ତେଣୁ ଆନ୍ସର ହେଉଛି ଅପସନ୍ ବି। କେଉଁଟି ସମସ୍ତନୀୟ ନୁହେଁ? ତେବେ ଖୋଳିବା, ଘୋଷିବା, ଧରିବା, ଚାଲିବା, ଯେଉଁ ସମସ୍ତ କ୍ରିୟା ଅଛି ଏମାନଙ୍କ ଭିତରୁ ସମସ୍ତନୀୟ କ୍ରିୟା ନୁହେଁ। ତେବେ ସମସ୍ତନୀୟ କ୍ରିୟା ଚାଲିବା ନୁହେଁ। କ'ଣ ଚାଲିବା, କାହାକୁ ଚାଲିବାର ଆନ୍ସର ଆମେ ପାଇପାରିବା ନାହିଁ। କ'ଣ ଧରିବା, କାହାକୁ ଧରିବା, କ'ଣ ଧରିବା, କ'ଣ ଘୋଷିବା, କାହାକୁ ଘୋଷିବା, କ'ଣ ଖୋଳିବା, କାହାକୁ ଘୋଷିବାର ଆନ୍ସର ଆମେ ପାଇପାରୁଛେ। ତେଣୁ ଇଏ ହେଉଛି ତିନୋଟି ସକର୍ମକ ଥିଲାବେଳେ ଚାଲିବା ହେଉଛି ଆପଣଙ୍କର ଅକର୍ମକ କ୍ରିୟାପଦଟିଏ। ତେଣୁ ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ମେଧାବୀର ତଦ୍ଧିତଟି କ'ଣ? ମେଧିଯୁକ୍ତ ଆବି ନା ମେଧାଯୁକ୍ତ ବି ନା ମେଧାଯୁକ୍ତ ବିଥ୍ ନା ମେଧାଯୁକ୍ତ ବିନ୍? ତେବେ ଉପଯୁକ୍ତ ଆନ୍ସରଟି ହେଉଛି ଅପସନ୍ ଡି, ମେଧାଯୁକ୍ତ ବିଥ୍। ଆଉ ଏହା ନିଶ୍ଚିତ ଭାବେ ବୃତ୍ତି ଅର୍ଥରେ ବ୍ୟବହାର ହୋଇଛି। ଏଇ ଯେଉଁ ବିଥ୍ ପ୍ରତ୍ୟୟ, ଏହା ବୃତ୍ତି ଅର୍ଥରେ ବ୍ୟବହାର ହୋଇଛି। ମେଧାଯୁକ୍ତ ବିଥ୍ ମିଶି ଯାହାକି ମେଧାବୀ ହୋଇଥାଏ। ଏହା ତଦ୍ଧିତ ଜନିତ ଶବ୍ଦଟିଏ। ତେଣୁ ଆଜିର ଆମର ଶେଷ କ୍ୱେଶ୍ଚିନ୍, ବଣରେ ସିଂହର ଭୟ ରହିଛି। ତେବେ ନିଶ୍ଚିତ ଭାବେ ସରି ଷଷ୍ଠୀ ବିଭକ୍ତିଟି ରହିଛି, ଷଷ୍ଠୀ ସମ୍ବନ୍ଧ ପଚାରିଛି। ତେବେ ବଣରେ ସିଂହର ଭୟ ରହିଛି, ଏହା କେଉଁ ପ୍ରକାର ସମ୍ବନ୍ଧ ଅଟେ? ତେଣୁ ସମ୍ବନ୍ଧ ଷଷ୍ଠୀ ହୋଇଥାଏ। ତେଣୁ ସିଂହର ଭୟ ଯଦି ଆମେ ଦେଖିବା, ଭୟ ଦୃଷ୍ଟିରେ ଆମେ ଅପାଦାନେ ପଞ୍ଚମୀ ମଧ୍ୟ କରିଥାଉ। କିନ୍ତୁ ଯଦି ଆମେ ଏଠି ଷଷ୍ଠୀ ବିଭକ୍ତି ରଙ୍କର ମାନଙ୍କର ରହିଛି, ତେଣୁ ସମ୍ବନ୍ଧଟି ମଧ୍ୟ ସେଇ ଅପାଦାନ ସମ୍ଭବ ହେବ, ଅପାଦାନ ସମ୍ବନ୍ଧଟି ହେବ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତେବେ ଅପସନ୍ ଡି ଆପଣଙ୍କ ରାଇଟ୍ ଆନ୍ସର୍। ତେବେ ସ୍ୱତ ସମ୍ବନ୍ଧ ହେଲା କିମ୍ବା ଅଭେଦ ସମ୍ବନ୍ଧ ହେଲା, କାର୍ଯ୍ୟକାରଣ ସମ୍ବନ୍ଧ ହେଲା। ଯେମିତିକି ସ୍ୱତ ସମ୍ବନ୍ଧ ଆମେ ତୁମର ଏମିତି କହିବା, ତୁମର ପ୍ରଚୁର ଧନ, ତୁମର ପ୍ରଚୁର ଧନ। ତେବେ ଏଇ ଯେଉଁ ପ୍ରଚୁର ଧନ ହିସାବରେ ପ୍ରଚୁର ବିଦ୍ୟା, ସ୍ୱତ ସମ୍ବନ୍ଧ ବା ଯାହାଙ୍କ ପାଖରେ ଅଛି ବା ଯେଉଁଟାକି ତାଙ୍କ ପାଖରେ ହିଁ ନିର୍ଦ୍ଦିଷ୍ଟତା ଭାବରେ ଅଛି, ତାକୁ ଆମେ ସ୍ୱତ ସମ୍ବନ୍ଧ ବୋଲି କହିଥାଉ। ତେବେ ସ୍ୱପ୍ନର ସାଗର ବା ଦୟାର ସାଗର ଯଦି ମୁଁ କହେ, ଦୟାର ସାଗର, ତେବେ ଦୟାର କ'ଣ ନା ଦୟା ରୂପକ ସାଗର, ଅଭେଦ ସମ୍ବନ୍ଧ, ଭାବ ଅଭେଦ, ଯାହା ଭିତରେ କୌଣସି ଭେଦ ନାହିଁ, ଦୟା ରୂପକ ସାଗର, ଅଭେଦ ସମ୍ବନ୍ଧ। ଓକେ, ତେବେ କାର୍ଯ୍ୟକାରଣ ସମ୍ବନ୍ଧ ଯେମିତିକି ଆମେ ଅନ୍ଧର ଲଉଡ଼ି ବୋଲି କହିପାରିବା। ଓକେ, ତେଣୁ ତାର କାର୍ଯ୍ୟ ଦ୍ୱାରା ହିଁ ଯେଉଁଟାକି ଆପଣଙ୍କର ବା ଅନ୍ଧର ଲଉଡ଼ି ତାର କାର୍ଯ୍ୟ ମାନେ କରିବା ଯାହାକି ଡିପେଣ୍ଡ କରିଥାଏ କାହା ଉପରେ ନା ଯେମିତିକି ଅନ୍ଧର ଲଉଡ଼ି, ଯେମିତିକି ଆମେ ବାଡ଼ି ବୋଲି କହିଥାଉ, ଏହା ହେଉଛି କାର୍ଯ୍ୟକାରଣ ସମ୍ବନ୍ଧ। ତେଣୁ ଅପସନ୍ ଡି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍, ଯାହା ହେଉଛି ଅପାଦାନ ସମ୍ବନ୍ଧ। ତେବେ ଆଶା କରୁଛି ଆଜି ଯେଉଁ କ୍ଲାସ୍ ରହିଲା ସମସ୍ତେ ବୁଝିପାରିଥିବେ, ଏଥିରେ କୌଣସି ଡାଉଟ୍ ନଥିବ। ତେଣୁ ଯେଉଁ ନେକ୍ସଟ ରହିଛି ଆପଣଙ୍କର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆଉ କିଛି କୋଶ୍ଚିନ୍କୁ ନେଇ। ଆଜି ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରିଦିଆଯିବ ଆଣ୍ଡ ଯେଉଁଟାକି ପରବର୍ତ୍ତୀ ସମୟରେ କରେଣ୍ଟ ଆଫେୟାରକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଏସବୁ ପାଇଁ ଯେଉଁ କରେଣ୍ଟ ଆଫେୟାର ରହିଛି, ଆପଣମାନଙ୍କୁ ମଧ୍ୟ ମୁଁ କହିଥିଲି ଏ ଜିନିଷ କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ତେଣୁ ଏଗେନ୍ କହି ରଖେ, ଆଉ ମାତ୍ର ମାସେ ରହିଲା, 21/8/2022, ଆଜିକୁ ଆଉ ଠିକ୍ ମାସେ ହିଁ ରହିଲା ଆପଣଙ୍କର ଏକ୍ଜାମ୍। ତେଣୁ ମାସେ 30 ଡେଜ୍ର ପ୍ରାକ୍ଟିସ୍ ପାଇଁ ଡେଲି ବେସିସ୍ରେ 25 number of question with video solution ପାଇବା ପାଇଁକି ଆପଣ ଜଏନ୍ କରିବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଯେଉଁଟାକି ଆପଣଙ୍କୁ ନମ୍ବର ମଧ୍ୟ ଦିଆଯାଇଛି। ମାତ୍ର 200 ଆପଣଙ୍କର ପ୍ରାଇସ୍ ରହିଛି, ପେଡ୍ ଗ୍ରୁପ୍ ରହିଛି, ଯେଉଁଥିରେ ଆପଣ PDF, video discussion ଏସବୁ ମଧ୍ୟ ପାଇବା ସହିତ ସିଲେକ୍ଟିଭ୍ କରେଣ୍ଟ ଆଫେୟାର ଏସବୁ ମଧ୍ୟ ଆପଣ ପାଇପାରୁଛନ୍ତି। ତେଣୁ ବିଲକୁଲ ବି ଲେଟ୍ ନ କରି ଯେଉଁମାନେ ବି ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଉଛନ୍ତି, ସେମାନେ ମୋ ସେଇ ନମ୍ବରରେ ଫୋନ୍ କରନ୍ତୁ ଅଥବା ସେଇ ନମ୍ବରରେ ଆପଣ ମେସେଜ୍ କରି ଗ୍ରୁପ୍ରେ ଜଏନ୍ କରନ୍ତୁ। ପୂର୍ବରୁ ଆପଣ ପ୍ରାକ୍ଟିସ୍ କରିବା ନିହାତି ଦରକାର। କାହିଁକି ନା ଆପଣ ଭିଡ଼ିଓ, ହଁ ଠିକ୍ ଅଛି, ଭିଡ଼ିଓ ପାଇଯିବେ, କିନ୍ତୁ ପୂର୍ବରୁ ପ୍ରାକ୍ଟିସ୍ କଲେ ହିଁ ଆପଣ ଜାଣିପାରିବେ ଯେ ମୁଁ କେତେ ପାଠ ପଢ଼ିଛି ବା ଆଗକୁ ଯେଉଁ ଆପଣଙ୍କର ଏକ୍ଜାମ୍ ଆସୁଛି ତା ପାଇଁ ଏ ପ୍ରାକ୍ଟିସ୍ ବହୁତ ହି ଫଳପ୍ରଦ ହେବ। ତେଣୁ ଆଶା କରୁଛି ଆଜିର କ୍ଲାସ୍ରେ କୌଣସି ଡାଉଟ୍ ନଥିବ। ଯଦି ବି ଡାଉଟ୍ ରହିଥାଏ, ଆକୁ ଗୁଗଲ୍ ମିଟ୍ ମାଧ୍ୟମରେ ଆମେ ଏହାର ସମାଧାନ ମଧ୍ୟ କରିବା। ତେଣୁ ଆଜି ପାଇଁ କ୍ଲାସ୍ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବଟ୍ ତା ପୂର୍ବରୁ କହି ରଖେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେସନ୍କୁ ଲାଇକ୍ କରିବା, ଏହା ସହିତ କମେଣ୍ଟ ମଧ୍ୟ ଦେବା ପାଇଁକି ଭୁଲିବେ ନାହିଁ। Good night to all, thank you very much.